ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 6 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ସରକାରଙ୍କ ବଡ଼ ଘୋଷଣା, ଛାଡ଼ ହେଲା କୃଷି ଋଣ 16 ଲକ୍ଷ ଚାଷୀ ଭାଇଙ୍କର। ତାହା ସହିତ ଅନ୍ୟ ଖବରରେ ଆଜି ଚାଷୀ ଭାଇମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ହେବ ଗାଡ଼ି ବସ୍, କେତେ ସମୟ ବନ୍ଦ ହେବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ ନୂଆ ପ୍ରକଳ୍ପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, କୋଟିଆରେ ବିକାଶ ବର୍ଷା, ନବୀନ ଶୁଭାରମ୍ଭ କଲେ 18 କୋଟିର ବିଭିନ୍ନ ପ୍ରକଳ୍ପ। ସୂଚନା ଅନୁସାରେ କୋଟିଆରେ ଗଡ଼ୁଛି ରାଜ୍ୟ ସରକାରଙ୍କ ବିକାଶ ଗାଡ଼ି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ କୋଟିଆ ପଞ୍ଚାୟତ ପାଇଁ 18 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 13 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 5 କୋଟି ଟଙ୍କାର ଗୋଟିଏ ଉଚ୍ଚ କ୍ଷମତା ସମ୍ପନ୍ନ ସେତୁ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବାର ସୂଚନା ମିଳିଛି। କହିବାକୁ ଗଲେ କୋଟିଆ ପାଇଁ ନବୀନ ପଟ୍ଟନାୟକ ବହୁତ ବଡ଼ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ପଡ଼ିବ ମହଙ୍ଗା, ଚିହ୍ନଟ ପାଇଁ ଇନଷ୍ଟଲ ହେବ ସ୍ୱତନ୍ତ୍ର ସଫ୍ଟୱେର। ସୂଚନା ଅନୁସାରେ ଦ୍ରୁତ ଗାଡ଼ିକୁ ଧରିବ ନୂଆ ସଫ୍ଟୱେର। ଏଣିକି ଦ୍ରୁତ ଗାଡ଼ିରେ ଗାଡ଼ି ଚଲାଇଲେ ପଡ଼ିବ ମହଙ୍ଗା। ଏହାକୁ ବିକଶିତ କରିବା ପାଇଁ IIT ଭୁବନେଶ୍ୱରକୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ଏଥିପାଇଁ 16,10,000 ଟଙ୍କା ବ୍ୟୟବରାଦ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ମାଡ଼, ଏପ୍ରିଲ ମାସରେ ବଢ଼ିପାରେ ବିଦ୍ୟୁତ ଦର। ସୂଚନା ଅନୁସାରେ 2021-22 ବର୍ଷର ବିଦ୍ୟୁତ ଦର ନିର୍ଦ୍ଧାରଣ ପାଇଁ OERC ପକ୍ଷରୁ ବୈଠକ ଆରମ୍ଭ ହୋଇଛି, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏପ୍ରିଲ ମାସରେ 4% ପର୍ଯ୍ୟନ୍ତ ବିଦ୍ୟୁତ ଦର ବୃଦ୍ଧି ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ମେ 3ରୁ 15 ଯାଏଁ ମ୍ୟାଟ୍ରିକ ପରୀକ୍ଷା ହେବ, କାର୍ଯ୍ୟସୂଚୀ ଜାରି କରାଗଲା। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ଓଡ଼ିଶାରେ ଖୋଲିଛି ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ। ତାହା ସହିତ ମେ 3ରୁ 12 ଯାଏଁ ସଂସ୍କୃତ ଓ ମଧ୍ୟମା ପରୀକ୍ଷା ହେବ। ତାହା ସହିତ ମେ 3ରୁ 15 ଯାଏଁ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ଟିକା ନ ନେଲେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବନି ଦରମା ଟଙ୍କା। ସୂଚନା ଅନୁସାରେ କୋଭିଡ ଟିକା ନ ନେଲେ ଦରମା ବନ୍ଦ। ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ କୋଭିଡ ଟିକା ନ ନେଲେ ସେମାନଙ୍କର ଦରମା ବନ୍ଦ ପାଇଁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। କହିବାକୁ ଗଲେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ଯଦି କରୋନା ଟିକା ନ ନେବେ ସେମାନଙ୍କର ଦରମା ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଲିସ ବିଭାଗରେ କିନ୍ନରକୁ ମିଳିବ ନିଯୁକ୍ତି। ସୂଚନା ଅନୁସାରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି, ଯାହାଦ୍ୱାରା ଏଣିକି କିନ୍ନରମାନଙ୍କୁ ପୁଲିସ ବିଭାଗରେ ନିଯୁକ୍ତି ମିଳିବ ବୋଲି ବିହାର ସରକାର ବହୁତ ବଡ଼ ପଦକ୍ଷେପ ନେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବାକୁ ଯାଉଛି ଏହି ପେମେଣ୍ଟ ଆପ୍। ସୂଚନା ଅନୁସାରେ ଏବେ ଭାରତରେ ଡିଜିଟାଲ ପେମେଣ୍ଟ ୟୁଜର୍ସଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନେକ ବଡ଼ ବଡ଼ କମ୍ପାନୀ ଲୋକଙ୍କୁ ଡିଜିଟାଲ ପେମେଣ୍ଟ ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଏଥିମଧ୍ୟରେ ବିଶ୍ୱର ସବୁଠାରୁ ବଡ଼ ପେମେଣ୍ଟ ଆପ୍ ମଧ୍ୟରେ ଗୋଟିଏ ହେଉଛି ପେପଲ୍, ଯାହା ଏପ୍ରିଲ 1 ତାରିଖ ଠାରୁ ଭାରତରେ ବନ୍ଦ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, UPSSC ଆଶାୟୀଙ୍କୁ ମିଳିବ ଆଉ ଏକ ସୁଯୋଗ। ସୂଚନା ଅନୁସାରେ ବିଗତ ବର୍ଷ କରୋନା କାରଣରୁ UPSSC ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଆଶାୟୀଙ୍କୁ ମିଳିବ ଆଉ ଏକ ସୁଯୋଗ। ଯେଉଁମାନେ 2020 ମସିହାର UPSSC ପରୀକ୍ଷା ଶେଷ ସୁଯୋଗ ଥିଲା, ସେମାନେ ଆଉ ଏକ ସୁଯୋଗ ପାଇବେ। ଏନେଇ ମାନ୍ୟବର ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। କହିଛନ୍ତି ଯେ କେବଳ 2021 ମସିହାରେ ଗୋଟିଏ ଥର ପାଇଁ ପରୀକ୍ଷାର୍ଥୀଙ୍କୁ ଏହି ସୁଯୋଗ ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ କୋଭିଡ ଟିକା ନେବେ ପୋଲିସ ଅଧିକାରୀ, ପ୍ରଥମ ଟିକା ନେବେ ଡିଜିପି ଅଭୟ। ସୂଚନା ଅନୁସାରେ ଆଜିଠୁ ପୋଲିସ କର୍ମଚାରୀ ରାଜ୍ୟରେ କରୋନା ଟିକା ନେବେ। ଭୁବନେଶ୍ୱରରେ 8937 କର୍ମଚାରୀ ଟିକା ନେବେ। ସିପି ଅଫିସ ସମେତ 3ଟି ସ୍ଥାନରେ ଟିକାକରଣ ହେବ। ସେହିଭଳି କଟକରେ 6867 ଜଣ ପୋଲିସ କର୍ମଚାରୀ ଟିକା ନେବେ। ପ୍ରଥମ ଟିକା ପୋଲିସ ଡିଜିପି ଅଭୟ ନେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି 422 ଟଙ୍କା ଶସ୍ତା ହେଲା ସୁନା ଦାମ, ରୂପା ବି ବହୁତ କମିଲା। ସୂଚନା ଅନୁସାରେ ଆଜି ବର୍ତ୍ତମାନ ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,380 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 67,300 ଟଙ୍କା ଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚୀନର କରୋନା ଟିକାକୁ ପାକିସ୍ତାନର ଆସୁନି ଭରସା, କହିଲା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରଭାବଶାଳୀ ନୁହେଁ ଡ୍ରାଗନ ଟିକା। ସୂଚନା ଅନୁସାରେ କରୋନା ଭ୍ୟାକ୍ସିନକୁ ନେଇ ସାରା ବିଶ୍ୱରେ ଭାରତର ଜୟ ଜୟକାର କରାଯାଉଥିବା ବେଳେ ଭାରତ ଭ୍ୟାକ୍ସିନ ନେଇ ଅନେକ ଦେଶରେ ଟିକାକରଣ ହୋଇଛି। ପଡ଼ୋଶୀ ଦେଶ ଭାରତର ପ୍ରଶଂସା କରୁଥିବା ବେଳେ ସେପଟେ ଚୀନର ଟିକାକୁ ନେଇ ପ୍ରଥମେ ବ୍ରାଜିଲ ପରେ ଏବେ ପାକିସ୍ତାନ ବିଶ୍ୱାସ କରିପାରୁନି। ପାକିସ୍ତାନ କହିଛି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଚୀନର ଟିକା କାମ ଦେଉନି ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ସୂଚନା ଅନୁସାରେ ଏଟିଏମ୍କୁ ନେଇ ନୂଆ ନିୟମ ଆଣିଛି ଏସ୍ବିଆଇ। ଯଦି ପର୍ଯ୍ୟାପ୍ତ ପରିମାଣର ଅର୍ଥ ନାହିଁ ଆଉ ଆପଣ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣଙ୍କୁ ଲାଗିବ ଫାଇନ୍। କାରଣ ଆପଣଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଅଛି ତାଠାରୁ ଅଧିକ ଟଙ୍କା ଯଦି ଭୁଲରେ ବି ଏଣ୍ଟର କରିବେ ବି ଉଠାଇବାକୁ ଯିବେ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବ, ଯାହାଦ୍ୱାରା ଆପଣଙ୍କୁ ଅତିରିକ୍ତ ଚାର୍ଜ ଲାଗିବ ବୋଲି ଖବର ମିଳିଛି। କହିବାକୁ ଗଲେ ଆପଣଙ୍କର ଏଟିଏମ୍ରେ ଯଦି କୌଣସି ପ୍ରକାର ଟଙ୍କା କମ୍ ଅଛି, ତାହାଠାରୁ ଅଧିକ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଚାର୍ଜ ଲାଗିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ଦେଶରେ 3 ଘଣ୍ଟା ଚକା ଜାମ୍ କରିବେ ଚାଷୀ ଭାଇ, କେତେ ଘଣ୍ଟା ବନ୍ଦ ହେବ ଗାଡ଼ି ବସ୍ ଜାଣି ନିଅନ୍ତୁ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ସାରା ଦେଶର ଚାଷୀ ଭାଇମାନେ ଆନ୍ଦୋଳନ କରୁଥିବା ବେଳେ ଆଜି ଚାଷୀ ଭାଇମାନେ 3 ଘଣ୍ଟା ପାଇଁ ଶାନ୍ତିପୂର୍ଣ୍ଣ ଉପାୟରେ ଯାନବାହନ ଚଳାଚଳ ବନ୍ଦ କରିବେ। ଏଥିରେ କେବଳ ଜାତୀୟ ଓ ରାଜ୍ୟ ରାଜମାର୍ଗରେ ଚକାଜାମ ଆନ୍ଦୋଳନ ହେବ ବୋଲି ଗାଇଡଲାଇନ୍ ଜାରି କରାଯାଇଛି। ସେହିଭଳି ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଚାଷୀ ଭାଇମାନେ ଯାନବାହନ ଅଟକାଇବେ ନାହିଁ, ତାହା ସହିତ ଆନ୍ଦୋଳନ ମଧ୍ୟ କରିବେ ନାହିଁ। କହିବାକୁ ଗଲେ ଆଜି 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ କରିବେ ଶାନ୍ତିପୂର୍ଣ୍ଣ ଭାବେ ଚାଷୀ ଭାଇ। ସେଥିପାଇଁ ଆପଣ ନିଶ୍ଚୟ ସତର୍କ ରୁହନ୍ତୁ, କାରଣ ଚାଷୀ ଆନ୍ଦୋଳନ ଦିନକୁ ଦିନ ଦେଶରେ ତୀବ୍ର ହେବାରେ ଲାଗିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମାଘ ମେଳା ଏଥର ଖଣ୍ଡଗିରିରେ ଦୁଲୁକିବନି, ଯାତ୍ରା ପେଣ୍ଡାଲ ଷ୍ଟଲ ଅନୁମତି ପାଇଁ ପ୍ରଶାସନ ଅମଙ୍ଗ ଅଛି। ସୂଚନା ଅନୁସାରେ ଆସନ୍ତା 18 ତାରିଖରୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିମଧ୍ୟରେ ରିପୋର୍ଟ ମିଳିଛି ଯେ ଖଣ୍ଡଗିରିରେ ଅପେରା ନ କରିବାକୁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇଛି। କମିଟି ମଧ୍ୟରୁ ଏହାକୁ ଏକ ପ୍ରକାର ମାନି ନେଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ସମ୍ବଲପୁରରେ ନାବାଳକକୁ 29,000 ଟଙ୍କାର ଫାଇନ୍ ଲାଗିଲା। ସୂଚନା ଅନୁସାରେ ଗୋଟିଏ ବାଇକରେ 3 ଜଣ ନାବାଳକ ବସି ଯାଉଥିବା ବେଳେ ପରିବହନ ବିଭାଗ ହାବୁଡ଼ରେ ପଡ଼ିଥିଲେ ନାବାଳକ। 2 ଜଣରୁ ଅଧିକ ବସିଥିବାରୁ 1000 ଓ ନାବାଳକ ଗାଡ଼ି ଚାଳନା ପାଇଁ 25,000 ଟଙ୍କା, ହେଲମେଟ୍ ପିନ୍ଧିନଥିବାରୁ 1000, ଇନ୍ସୁରାନ୍ସ ନଥିବାରୁ 2000 ଟଙ୍କାର ଫାଇନ୍ ଗଣିଛନ୍ତି ନାବାଳକ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ଏଣିକି ଘର ଓ ଜମି କିଣିବା ହବ ଶସ୍ତା, ସର୍କିଲ ହାର 20% ହ୍ରାସ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ବର୍ତ୍ତମାନ ସୁଦ୍ଧା ଆବାସୀୟ, ବାଣିଜ୍ୟିକ ଏବଂ ଔଦ୍ୟୋଗିକ ସର୍କିଲ ହାରରେ 20% ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀରେ ଘର ଓ ଜମି କିଣିବା ଶସ୍ତା ହେବ ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଆରବିଆଇର ନୂଆ କ୍ରେଡିଟ୍ ପଲିସି ଘୋଷଣା, ସୁଧହାର ଅପରିବର୍ତ୍ତିତ ରହିଲା। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ କ୍ରେଡିଟ୍ ପଲିସି ଘୋଷଣା କରିଛି। ଏଥିରେ ସୁଧହାର ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। ରେପୋ ରେଟ୍ 4% ରହିଥିବା ବେଳେ ରିଭର୍ସ ରେପୋ ରେଟ୍ 3.35% ରହିଛି। ସେହିଭଳି 2021-22ରେ ଜିଡିପି 10.5% ରହିଥିବାର ଅନୁମାନ କରାଯାଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରବିବାର ପଶ୍ଚିମବଙ୍ଗର ହଳଦିଆରୁ ଚାରୋଟି ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଆସୁଛି ବିଧାନସଭା ନିର୍ବାଚନ ପଶ୍ଚିମବଙ୍ଗରେ, ସେଥିପାଇଁ ବିଜେପି ତାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସାଉଦି ଆରବକୁ ଝଟକା ଦେଲା ଆମେରିକା, ସାମରିକ ଅପରେସନରେ କରିବ ନାହିଁ ଆଉ ସହାୟତା। ସୂଚନା ଅନୁସାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସରକାର ସାଉଦି ଆରବକୁ ବଡ଼ ଝଟକା ଦେଇଛନ୍ତି। ୟେମେନରେ ସାଉଦି ଆରବର 5 ବର୍ଷ ପୁରୁଣା ସାମରିକ ଅପରେସନରେ ଆମେରିକା ଆଉ ସହଯୋଗ କରିବନି ବୋଲି ନିଷ୍ପତ୍ତି ଶୁଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ଜେଲ୍ ଗଲା ରାକେଶ, ଝରାଫୁଲ ମୃତ୍ୟୁ ଘଟଣାର ରହସ୍ୟ ଖୋଲିପାରେ ପୁଲିସ। ସୂଚନା ଅନୁସାରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଦିନକୁ ଦିନ ପୋଲିସ ଅଧିକ ତଥ୍ୟ ହାସଲ କରୁଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାକେଶକୁ କୋର୍ଟରୁ ପୁଣି ଜେଲକୁ ପଠାଇ ଦେଇଛି ପୁଲିସ। କାରଣ ରାକେଶର 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ରାକେଶକୁ ଫେବୃଆରୀ 12 ପର୍ଯ୍ୟନ୍ତ ବିଚାରୀୟ ବିଭାଗ ହେଫାଜତକୁ ପଠାଯାଇଥିବାର ସୂଚନା ମିଳିଛି। କହିବାକୁ ଗଲେ ପୁଲିସ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାର ରହସ୍ୟ ଖୋଲିପାରେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କଂଗ୍ରେସ ହିଁ କେବଳ ଦେଶରେ ରକ୍ତରେ କରିପାରେ ଚାଷ, କୃଷିମନ୍ତ୍ରୀଙ୍କ ବଡ଼ ବୟାନ। ସୂଚନା ଅନୁସାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରାଜ୍ୟସଭାରେ କୃଷି ଆଇନକୁ ନେଇ ନିଜର ମତ ରଖିଛନ୍ତି। ସେ ଗାଁ ଗରିବ ଓ କୃଷକଙ୍କ ଉପରେ କହିବା ବେଳେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ସାରା ବିଶ୍ୱକୁ ଏହା ଜଣା ଯେ ଚାଷ ପାଣି ଦ୍ୱାରା ହୋଇଥାଏ, ହେଲେ ରକ୍ତରେ କେବଳ କଂଗ୍ରେସ ହିଁ ଚାଷ କରିପାରେ, କେବେ ହେଲେ ରକ୍ତରେ ଚାଷ ନ କରିପାରେ ଭାରତୀୟ ଜନତା ପାର୍ଟି ବୋଲି ଅପଡେଟ୍ ଦେଇଛନ୍ତି। କହିବାକୁ ଗଲେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଥିବା ଚାଷୀ ଭାଇଙ୍କୁ କଂଗ୍ରେସ ଫୁଲ୍ ସପୋର୍ଟ ଦେଉଥିବା ବେଳେ ଏପରି ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡ କରିବାକୁ ପ୍ରେରଣା ଦେଉଥିବାର ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କଂଗ୍ରେସକୁ ମିଳିଛି 139 କୋଟି ଟଙ୍କାର ଚାନ୍ଦା। ସୂଚନା ଅନୁସାରେ କଂଗ୍ରେସକୁ 2019-20ରେ 139 କୋଟି ଟଙ୍କାର ଚାନ୍ଦା ମିଳିଛି। ଏଥିରେ ସବୁଠୁ ବଡ଼ ଯୋଗଦାନ କପିଲ ସିବଲଙ୍କର ରହିଛି। ସେ ଦଳୀୟ ପାଣ୍ଠିକୁ 3 କୋଟି ଟଙ୍କା ପ୍ରଦାନ କରିଥିବାର ସୂଚନା ମିଳିଛି। ତାହା ସହିତ 2019-20ରେ କଂଗ୍ରେସକୁ ମିଳିଥିବା ଅର୍ଥର ତଥ୍ୟକୁ ଦଳ ନିର୍ବାଚନ କମିଶନଙ୍କଠାରେ ଦାଖଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ଜାମ୍ମୁ କାଶ୍ମୀରରେ ପୁଣି ଚାଲିବ 4G mobile internet ସେବା, 2019ରୁ ବନ୍ଦ ଥିଲା। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ଜାମ୍ମୁ କାଶ୍ମୀରରେ ବ୍ୟାନ୍ ହୋଇଥିବା 4G mobile internet ସେବା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ସପ୍ତାହରୁ ଏହା ଚାଲୁ ହେବ ବୋଲି ଜାମ୍ମୁ କାଶ୍ମୀରର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ ପାଠପଢ଼ାରେ ବ୍ୟାଘାତ ହୋଇଥିବାରୁ ସରକାର ପୁଣି ଥରେ ଜାମ୍ମୁ କାଶ୍ମୀରରେ 4G mobile internet ସେବା ଚାଲୁ କରିବେ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ କଲେ ସରକାର, 16 ଲକ୍ଷ ଚାଷୀ ହେବେ ଉପକୃତ। ସୂଚନା ଅନୁସାରେ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ କୋଅପରେଟିଭ ବ୍ୟାଙ୍କରୁ କୃଷକମାନେ ନେଇଥିବା ଶସ୍ୟ ଋଣ ଛାଡ଼ କରିଛନ୍ତି। 12,110 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାମିଲନାଡୁ ସରକାର ଏହି ଘୋଷଣା ଫଳରେ ତାମିଲନାଡୁରେ 16,13,000 ଚାଷୀ ଉପକୃତ ହେବେ ବୋଲି ସୂଚନା ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମହାମାରୀ କରୋନା ପାଇଁ ଯେପରି ଇଲେକ୍ସନ ପାଇଁ ମଧ୍ୟ ସରକାର କୃଷି ଋଣ ଛାଡ଼ କରିଛନ୍ତି ତାମିଲନାଡୁରେ, ଓଡ଼ିଶା ସରକାର ମଧ୍ୟ ଏପରି ଓଡ଼ିଶା ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ କରିବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଏବେ ଚାଉଳ ଅଭାବ, ଏହାକୁ ପୂରଣ କରିବ ଭାରତ। ସୂଚନା ଅନୁସାରେ ସମଗ୍ର ବିଶ୍ୱରେ ଏବେ ଚାଉଳର ଅଭାବ ପରିଲକ୍ଷିତ ହୋଇଛି। ତେଣୁ ଭାରତ ପୁଣି ଥରେ ସମଗ୍ର ବିଶ୍ୱର ଚାଉଳ ଅଭାବକୁ ପୂରଣ କରିବାକୁ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଭାରତ ସରକାର ଆନ୍ଧ୍ରପ୍ରଦେଶରେ ଏକ ଡିପ୍ ୱାଟର ପୋର୍ଟ ଉପଯୋଗ କରିବାକୁ ଯାଉଛନ୍ତି। ଏହା କିଛି ଦଶକ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବ। ଏଠୁ ବର୍ତ୍ତମାନ ଭାରତ ସାରା ବିଶ୍ୱକୁ ଚାଉଳ ଆମଦାନୀ କରିବ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।